ପ୍ରକୃତରେ ସତ କଥା, ଏ କଥାକୁ ନେଇକି ଆମମାନେ ଜାଣିଛେ, ଏଇଟା ନିର୍ବାଚନ ପରିପ୍ରେକ୍ଷୀରେ 2024 ନିର୍ବାଚନକୁ ଆଖି ଆଗରେ ରଖିକି ଶହୀଦନଗର ଅଞ୍ଚଳରେ ଏବଂ ବିଭିନ୍ନ ଅଞ୍ଚଳରେ ଦେଖିଥିବେ ରେ ସର୍ଭେ କରାଯାଇଥିବା ହିତାଧିକାରୀମାନଙ୍କୁ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଘର ଯୋଗାଇ ଦେବାର, ମାଗଣା ଘର ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଏବଂ ସେ ବ୍ୟବସ୍ଥାରେ ଏମାନେ ଇଲେକ୍ସନ ନିର୍ବାଚନ ପୂର୍ବରୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ଏ କଥାକୁ କରିଥିଲେ। ଏଥିରେ ବିଏମସି ପ୍ରମୁଖ ଭୂମିକା ନେଇଥିଲା। ଏବଂ ଏଇ ଯେଉଁ ବଣ୍ଟନ ପ୍ରକ୍ରିୟା ଥିଲା, ସ୍ଥାନୀୟ କର୍ପୋରେଟର ଏବଂ ବିଧାୟକ ଏବଂ ବିଏମସିର ଅଧିକାରୀ, ବିଡ଼ିଏ ଅଧିକାରୀ ଇଏ ମିଳିତ ଭାବରେ ଇଏ ବଣ୍ଟନ କରିଛନ୍ତି। ଏବଂ ସେ ସମୟରେ ଏମିତି ବ୍ୟକ୍ତି ବିଶେଷଙ୍କୁ ଦିଆଯାଇଛି, ସେଠି ସ୍ଥାନୀୟ ସ୍ତରରେ ମଧ୍ୟ ପ୍ରତିବାଦ ହେଇଥିଲା। ସେଥିରେ ମଧ୍ୟ ମୁଁ ବି ନିଜେ ସମ୍ପୃକ୍ତ ଥିଲି, ଯାଇକି ପ୍ରତିବାଦ କରୁଥିଲି। ଲୋକଙ୍କଠୁ କାହିଁକି ତୁମେ ହିତାଧିକାରୀଙ୍କଠୁ 1.5 ଲକ୍ଷ ଟଙ୍କା ନେବ? ଏକରେ ସେମାନେ ଜାଗା ବାବଦରେ 1.5 ଲକ୍ଷ ଟଙ୍କା ନେଉଛନ୍ତି ବୋଲିକି କହିଲେ ଏବଂ ସ୍ଥାନୀୟ ପ୍ରତିନିଧିମାନଙ୍କ ଜରିଆରେ ଏକ୍ସଟ୍ରା 1 ଲକ୍ଷ ଟଙ୍କା ଲେଖା ନେଇଛନ୍ତି। ସତ୍ୟନଗର ଗୋଟେ ଜାଗାରେ ରହିକି ଏ କଥାକୁ କାରବାର କରାଯାଇଛି। ପ୍ରତ୍ୟେକ ହିତାଧିକାରୀଙ୍କଠୁ 1 ଲକ୍ଷ ଟଙ୍କା ଗୁପ୍ତ ଆକାରରେ ସେମାନେ ନେଇଛନ୍ତି। ଏବଂ ଏଭଳିଆ କଥା ଆହୁରି କିଛି କଥା ଅଛି। ପ୍ରାୟ 70ରୁ ଉର୍ଦ୍ଧ୍ୱ ଘର ଅଛନ୍ତି ଯେଉଁମାନେ କି ଶାନ୍ତିପଲ୍ଲୀ ଅଞ୍ଚଳରେ ରହୁନାହାନ୍ତି ବା ସେଇ ସ୍ଥାନୀୟ ଅଞ୍ଚଳରେ ରହୁନାହାନ୍ତି, ସେମାନଙ୍କୁ କେହି ବି ଚିହ୍ନି ନାହାନ୍ତି, ହୁଏତ ଏ ନିର୍ବାଚନ ମଣ୍ଡଳୀର ବାହାରର ଲୋକ। ଏମାନଙ୍କୁ ଦେଇକି ତାଙ୍କଠୁ ଅଧିକା ଆକାରରେ, ମୋ ପାଖରେ ଯାହା ଖବର ଅଛି, ପ୍ରତ୍ୟେକଠୁ 2 ଲକ୍ଷ ଟଙ୍କା ନେଇଛନ୍ତି, ସେମାନଙ୍କୁ ସେଠି ଘର ଦିଆଯାଇଛି। ଏଭଳିଆ ପ୍ରତିବାଦ କରିକି ଏଭଳିଆ ଦିଆଯାଇଥିବା କାରଣରୁ, ଏଥିରେ ତ୍ରୁଟି ଥିବା କାରଣରୁ କିଛି ଲୋକ ସେଠି ପ୍ରତିବାଦ କରିଛନ୍ତି ଏବଂ କୋର୍ଟକୁ ମଧ୍ୟ ଯାଇଛନ୍ତି। 100ରୁ ଉର୍ଦ୍ଧ୍ୱ ଲୋକ କୋର୍ଟକୁ ଯାଇଛନ୍ତି ନ୍ୟାୟ ପାଇଁକି। କାହିଁକି ସେମାନେ ଇଏ 1.5 ଲକ୍ଷ ଟଙ୍କା ଦେବେ ଏବଂ ତାଙ୍କୁ କାହିଁ ମାଗଣାରେ ଦିଆଯିବନି, ଏଭଳିଆ ପାତର ଅନ୍ତରରେ କାହିଁକି ଦଳୀୟ ଭିତ୍ତିରେ ଦିଆଯାଉଛି, ଏ କଥାକୁ ନେଇକି ସେମାନେ କୋର୍ଟକୁ ମଧ୍ୟ ଯାଇଛନ୍ତି। ଇଏ କୋର୍ଟରେ ମଧ୍ୟ ବିଚାରାଧୀନ ଅଛି ତାଙ୍କର କଥା। ୟା ଭିତରେ ଆମେ ବାରମ୍ବାର ବି କହିଛୁ, ଏଥିରେ ପୁରା ଅନୈତିକ ଉପାୟରେ ଯେଉଁଟା ନିୟମ ବାହାରେ ଅଛି ସେ କଥାକୁ କାହିଁକି ପ୍ରୋତ୍ସାହନ ଦିଆହେଇଛି, ପ୍ରତିବାଦ ବାରମ୍ବାର କରିଛୁ, ସ୍ଥାନୀୟ ସ୍ତରରେ ମଧ୍ୟ ହେଇଛି। କିନ୍ତୁ ଦୁଃଖର କାରଣ ଏ କଥାକୁ ସେତେବେଳେ କେହି ଶୁଣିଲେ ନାହିଁ, କାହିଁକିନା ସେତେବେଳେ ଗୋଟେ ସରକାର ଚାଲିଥିଲା, ନବୀନ ବାବୁ ପୁରାପୁରି ଭାବେ ଧୃତରାଷ୍ଟ୍ର ପାଲଟି ଯାଇଥିଲେ। ତାଙ୍କ ଛତ୍ର ଛାୟାରେ ଯେଉଁଭଳି ଶାସନ ଚାଲିଥିଲା, ସ୍ଥାନୀୟ ପ୍ରତିନିଧିମାନେ ଯେଉଁଭଳି ଭାବରେ ଯାହା କରୁଥିଲେ ତାହା ହିଁ ବେଦରକାର ହେଉଥିଲା। ଏଭଳିଆ କାର୍ଯ୍ୟକୁ କେହି ବି ବିରୋଧ କରୁଥିଲେ, ତାକୁ କେହି କର୍ଣ୍ଣପାତ କରୁନଥିଲେ। ଏଭଳିଆ ଅଭ୍ୟାସର ଗୋଟେ ସରକାର ଥିଲା। ସେଥିପାଇଁ ଆଜି ନୂତନ ସରକାର ଆସିଛି, ଲୋକଙ୍କ ସରକାର ଆସିଛି, ଏ କଥାଟା ଉଜାଗର ହେଇଛି। ନିଶ୍ଚିତ ରୂପେ ଆଗକୁ ଏ ଆହୁରି ଉଜାଗର ହେବ। ୟା ଭିତରେ ଯେଉଁ ଜନପ୍ରତିନିଧିମାନେ ଏ କଥାକୁ କରିଛନ୍ତି ସେମାନେ ତ ଦଣ୍ଡିତ ହେବେ, ଯିଏ ପାଇଛନ୍ତି ସିଏ ବି ଦଣ୍ଡିତ ହେବ, ଆଉ ଯେଉଁ ଅଧିକାରୀମାନେ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନେ ମଧ୍ୟ ଦଣ୍ଡିତ ହେବେ, କାହାକୁ ଛଡ଼ାଯିବ ନାହିଁ। ଏଇଠି ଏ ଦୁଇଟି ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ତାଙ୍କର ଘରକୁ ବାତିଲ କରାଯାଇଛି, କାହିଁକିନା ତାଙ୍କର ଭୁବନେଶ୍ୱରରେ ଜାଗା ଅଛି, ଘର ଅଛି ଏବଂ ତାଙ୍କର ଗାଡ଼ି ଫୋର୍ ହ୍ୱିଲର୍ ମଧ୍ୟ ଅଛି। ଏଭଳିଆ ଲୋକଙ୍କୁ ଦିଆଥିବାରୁ ତାଙ୍କୁ ତଦନ୍ତ କରିକି ଆଜି ଦୁଇଟି ଲୋକଙ୍କ ଉପରେ ଆକ୍ସନ୍ ନିଆଯାଇଛି, ତାଙ୍କ ଘର ବାତିଲ କରାଯାଇଛି। କିନ୍ତୁ ଆଗକୁ ଇଏ ଅନୁସନ୍ଧାନ ଜାରି ରହିବ ଏବଂ ଆହୁରି ଅଧିକା ଲୋକ ଦେଖିବେ ଆପଣଙ୍କ ପାଖରେ ସମ୍ମୁଖକୁ ଆସିବ, ଆହୁରି ଅଧିକା ଲୋକଙ୍କର ଘର ବାତିଲ କରାଯିବ ଏବଂ ଦଣ୍ଡ ବିଧାନ ଯାହା ଅଛି ତାଠୁ କଠୋର ଦଣ୍ଡ ଦିଆଯିବା ପାଇଁ ମୋର ଦାବି ଅଛି।